ବାହାନଗା ବଜାର ଷ୍ଟେସନରେ କେମିତି ହେଲା ଦୁର୍ଘଟଣା? କେଉଁ ପରିସ୍ଥିତିରେ ଟ୍ରାକ୍ ବଦଳାଇ ମାଲବାହୀ ଉପରେ ଚଢ଼ି ଦୁର୍ଘଟଣାଗ୍ରସ୍ତ ହେଲା କରମଣ୍ଡଳ? ଦୁର୍ଘଟଣାସ୍ଥଳରେ ଟ୍ରାକ୍ ମରାମତି କାର୍ଯ୍ୟ ଜୋରସୋରରେ ଚାଲିଥିବା ବେଳେ କାହିଁକି ଓ କାହା ଭୁଲ ପାଇଁ ଏତେ ବଡ଼ ଅଘଟଣ ଘଟିଲା, ତାର କାରଣ ଖୋଜା ଚାଲିଛି। ଶୁକ୍ରବାର ରାତିରେ ଘଟିଥିବା କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାର ତଦନ୍ତ କରିବେ ଦକ୍ଷିଣ ପୂର୍ବ ରେଳପଥର ରେଲୱେ ସୁରକ୍ଷା କମିଶନର। ଆସନ୍ତାକାଲିଠାରୁ ରେଲୱେ ସୁରକ୍ଷା କମିଶନର ତଦନ୍ତ ଆରମ୍ଭ କରିବେ। 6 ତାରିଖ ମଙ୍ଗଳବାର ଖଡ଼ଗପୁରସ୍ଥିତ ସାଉଥ ଇନଷ୍ଟିଚ୍ୟୁଟକୁ ଯିବେ। ଶାଲିମାର ଚେନ୍ନାଇ ସେଣ୍ଟ୍ରାଲ କରମଣ୍ଡଳ ଏକ୍ସପ୍ରେସ ଓ ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ ଦୁର୍ଘଟଣା ନେଇ ଆଲୋଚନା କରିବେ। ଦୁର୍ଘଟଣା ନେଇ କୌଣସି ସୂଚନା ଥିଲେ ରେଳ ଯାତ୍ରୀ, ଜନସାଧାରଣ ରେଲୱେ କମିଶନରଙ୍କୁ ଜଣାଇ ପାରିବେ ବୋଲି ଦକ୍ଷିଣ ପୂର୍ବ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ସିଗ୍ନାଲରେ ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିବା ଆଜି ଦିଲ୍ଲୀରେ ରେଲୱେ ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ କାହା ଭୁଲ ପାଇଁ ଅଘଟଣ ଘଟିଲା, ଇଣ୍ଟରଲକିଂରେ ସମସ୍ୟା ଥିଲା ନା ସିଗ୍ନାଲରେ ତ୍ରୁଟି ଥିଲା, ସମସ୍ତ ଦିଗରୁ ତଦନ୍ତ କରାଯାଉଥିବା ଓ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛି ରେଲୱେ ବୋର୍ଡ।
जब ये घटना हुई, उसके करीब 15 मिनट में मुझको पर्सनली इंफॉर्मेशन आ गई। यहाँ जो अभी हम लोग चलेंगे, डिजास्टर वॉर रूम जो है, जहाँ पे हम ऐसे जगह पे असेंबल हो जाते हैं, सब लोग आ जाते हैं, वहां से हम लोगों ने जो ड्राइवर था कोरोमंडल का, उससे बात की, उससे पर्सनली बात की। वो उस समय होश में था। उसने बताया कि उसको सिग्नल ग्रीन मिला है। बस इतनी बात हुई है। उसके बाद से उसकी हालत गंभीर है और वो अभी अस्पताल में है, सीरियस है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାନଗା ଦୁର୍ଘଟଣା ସ୍ଥଳ ପରିଦର୍ଶନ କରିବା ସହ ହସ୍ପିଟାଲରେ ଆହତଙ୍କୁ ଭେଟିଥିଲେ। କହିଥିଲେ, ଦୁର୍ଘଟଣା ପାଇଁ ଯେଉଁମାନେ ବି ଦାୟୀ ହୋଇଥିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
सरकार के लिए ये घटना अत्यंत गंभीर है। हर प्रकार की जांच के निर्देश दिए गए हैं और जो भी दोषी पाया जाएगा, उसको सख्त से सख्त सजा हो, उसे बख्शा नहीं जाएगा।
ଶୁକ୍ରବାର ଘଟିଥିବା ଦୁର୍ଘଟଣାରେ 275 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ବିଭିନ୍ନ ହସ୍ପିଟାଲରେ ଆହତଙ୍କ ଚିକିତ୍ସା କରାଯାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ମେଡିକାଲରେ ଆହତଙ୍କୁ ଭେଟିଛନ୍ତି। ସେପଟେ ଚିହ୍ନଟ ହୋଇପାରିନଥିବା ମୃତଦେହର ଫଟୋକୁ ସରକାର ୱେବସାଇଟ୍ରେ ଅପଲୋଡ୍ କରିବା ସହ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ମୃତଦେହକୁ ପଠାଇବା ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।